ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାଟ୍ରିକ ଛାତ୍ରଛାତ୍ରୀଙ୍କ ସମେଟିଭ୍ 1 ପରୀକ୍ଷା ଶେଷ ହୋଇଯାଇଛି। ତେବେ ଆଜି ବା ଡିସେମ୍ବର 9 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ମାଟ୍ରିକ ସମେଟିଭ୍ 1 ପରୀକ୍ଷା। ତେବେ ଆଜି 9 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଛି। ତେବେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମଧ୍ୟମାରେ 108ଟି କେନ୍ଦ୍ରରେ 2941 ଜଣ ପରୀକ୍ଷାର୍ଥୀ ଦେଇଥିବା ବେଳେ 146ଟି କେନ୍ଦ୍ରରେ 7181 ଜଣ ପରୀକ୍ଷାର୍ଥୀ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ଦେଇଛନ୍ତି। ସମସ୍ତ ପରୀକ୍ଷା ଭଲ ହୋଇଥିବା ପରୀକ୍ଷାରେ ପରୀକ୍ଷାର୍ଥୀମାନେ କହିଛନ୍ତି। ତେବେ ଯାହାକି ପରୀକ୍ଷା ତ ସରିଯାଇଛି ଏବଂ ଆଜିଠାରୁ ବା 9 ତାରିଖଠାରୁ ଖାତା ଦେଖା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଯାହା ସୂଚନା ମିଳୁଛି, ଆପଣଙ୍କ ମାଟ୍ରିକ ପରୀକ୍ଷା ସମେଟିଭ୍ 1ର ରେଜଲ୍ଟ ଆପଣମାନଙ୍କୁ ଡିସେମ୍ବର 20 ତାରିଖ ଭିତରେ ଦେଖିବାକୁ ମିଳିପାରେ, କିନ୍ତୁ କୌଣସି ସଠିକ୍ ଡେଟ୍ ଆସିନି। ଯେବେ ସଠିକ୍ ଡେଟ୍ ଆସିବ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିଯିବ। ତେବେ 12,450 ଜଣ ଶିକ୍ଷକ ମୂଲ୍ୟାୟନରେ ସାମିଲ ହେବେ। 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 10 ଦିନ ଧରି ପରୀକ୍ଷା ଖାତା ମୂଲ୍ୟାୟନ ହେବ। ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ଯେଉଁ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକମାନଙ୍କର ଅଭାବ ରହିବ, ଉକ୍ତ ଜିଲ୍ଲାର ଶିକ୍ଷାଧିକାରୀମାନେ ଶିକ୍ଷକ ନିଯୁକ୍ତି କରିବେ। ଖାତା ଦେଖାରେ ଯେପରି କୌଣସି ଭୁଲ ନ ହୁଏ, ସେ ପ୍ରତି ସତର୍କତା ଅବଲମ୍ବନ କରି ଶିକ୍ଷକମାନେ ଖାତା ଦେଖିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସେହିପରି ଖାତା ଦେଖା ପାଇଁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ସେମାନଙ୍କର ନିଯୁକ୍ତି ପତ୍ର ୱେବସାଇଟ୍ରୁ ଡାଉନଲୋଡ୍ କରିବେ। ଶାନ୍ତି ଶୃଙ୍ଖଳା ସହିତ ଖାତା ଦେଖା ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ରେଜଲ୍ଟ ଡେଟ୍ ଯେବେ ଆନାଉନ୍ସ କରାଯିବ, ପ୍ରଥମେ ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।